ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ବିଜେଡିର ଦଳୀୟ ଅଫିସ ଅର୍ଥାତ୍ ଶଙ୍ଖ ଭବନ, ଯେଉଁଠି ଦଳର ସଭାପତି ବର୍ତ୍ତମାନ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି, କରିସାରିଛନ୍ତି ବର୍ତ୍ତମାନ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଉଛି ଏବଂ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା, କର୍ମୀ ଏବଂ 76ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଆଜି ଧୁମଧାମରେ ସାରା ଦେଶରେ ପାଳିତ ହେଉଛି ଏବଂ ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପାଳିତ ହେଉଛି ସାରା ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ 76ତମ ଗଣତନ୍ତ୍ର ଦିବସ। ଆଜିର ଦିନରେ ସମ୍ବିଧାନକୁ ବଳବତ୍ତର କରାଯାଇଥିଲା ଏବଂ ଇଏ ଥିଲା ଶଙ୍ଖ ଭବନର ଦୃଶ୍ୟ।